ଭାଇରାଲ ହେଉଛି ଡାଳିମ୍ବପୁର ଗ୍ରାମର ନଦୀ ଉପରେ ତାର ଦେଇ ଯାଉଥିବା ଜଣେ ବ୍ୟକ୍ତିଙ୍କ ଭିଡିଓ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଡାଳିମ୍ବପୁର ଗ୍ରାମରେ ପୋଲ କାମ ଚାଲିଥିବା ବେଳେ ଏକ ଅସ୍ଥାୟୀ ରାସ୍ତାଟି କରାଯାଇଥିଲା। ଅନିୟମିତତା କରି ଏହି ରାସ୍ତା କାମ କରୁଥିବା ବେଳେ ଅସ୍ଥାୟୀ ରାସ୍ତାଟି ଲଗାଣ ବର୍ଷାରେ ଭାସି ଯାଇଥିଲା, ଯାହାଫଳରେ ଅଞ୍ଚଳରେ ପ୍ରାୟ 3000 ଲୋକଙ୍କ ଜୀବନରେଖା କୁହାଯାଉଥିବା ଉକ୍ତ ରାସ୍ତାରେ ଗମନାଗମନ ଠପ୍ ହୋଇପଡ଼ିଛି। ବର୍ତ୍ତମାନ ଉକ୍ତ ଅଞ୍ଚଳବାସୀ ବିପଦପୂର୍ଣ୍ଣ ଭାବେ ଏକ ତାର ସହଯୋଗରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି, ଯାହାକି ଏହି ଭିଡିଓ ଭାଇରାଲ ହେଉଥିବା ନଜର ଆସିଛି। ଉକ୍ତ ନଦୀ ପାର ହେବା ପାଇଁ ଗ୍ରାମର ଲୋକେ ନଦୀ ଉପରେ ତାର ଭରସାରେ ଯାଉଥିବା ଦେଖିବାକୁ ମିଳୁଛି।